ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆଇଆଇଟିର କ୍ୟାମ୍ପସ୍ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏଥିପାଇଁ ଆଇଓସିଏଲ୍, ଜାତୀୟ ରାଜପଥ ବିଭାଗ ପ୍ରସ୍ତୁତି ଶେଷ ହୋଇଛି। ଆଇଓସିଏଲ୍ କମ୍ପାନୀ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଓ ବୋକାରୋ ଅରୁଗୁଳ ପାଇପଲାଇନ୍ କାର୍ଯ୍ୟର ଶିଳାନ୍ୟାସ କରିବେ।
देश का एक बहुत बड़ी महत्वपूर्ण परियोजना पारादीप हैदराबाद पाइपलाइन, जो 1212 किलोमीटर लंबी पाइपलाइन है, ये हमारे लिए एक महत्वपूर्ण ये भी है कि साउथ ईस्टर्न रीजन में जो हमारा 4.5 मिलियन मेट्रिक टन का जो प्रोडक्ट की डिमांड का गैप होगा, उसको हम लोग 2 साल के अंदर में बहुत अच्छी तरह से उस गैप के पूर्ति करेंगे।
ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ 1:30 ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଆଣ୍ଡ ଟୋଟାଲ IIT କ୍ୟାମ୍ପସକୁ ଡେଡିକେଟ୍ କରିବେ। ତା ଛଡ଼ା NHAI, IOCL ବହୁତ ସାରା ଗୁଡ଼ିଏ ପ୍ରୋଗ୍ରାମ ତା ସହିତ ବି ଇନାଗୁରେଟ୍ କରିବେ।
ମୋଦିଙ୍କ ଭାଷଣ ସବୁବେଳେ ଇନ୍ସପାୟାରିଂ ଥାଏ ଆଉ ବହୁତ ମୋଟିଭେଟେଡ୍ ଥାଏ, ମାନେ people are get motivated very soon. ତ ଆମେ ବହୁତ ମାନେ ଭଲ ଆଶା ରଖିଛୁ ଆଣ୍ଡ ଆମେ ଏଇଟା ବି ଆଶା ରଖିଛୁ କି ସେ ବହୁତ କିଛି ଓଡ଼ିଶା ପାଇଁ କରିବେ, ଯେଉଁଥିପାଇଁ କି ଆମ ଫ୍ୟୁଚର୍ ଆଣ୍ଡ ଆମେ ବି ବହୁତ ଇନ୍ସପାୟାର୍ଡ଼ ହେବୁ।